ଶ୍ରୀଲଙ୍କା ଆସୁଛି ଚୀନର ଗୁଇନ୍ଦା ଜାହାଜ ୱାନ୍ ୱାଙ୍ଗ 5, ଭାରତ କରିଲା ସତର୍କ। ନମସ୍କାର, ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଆଉ ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି। ଦର୍ଶକ ବନ୍ଧୁ, ଶ୍ରୀଲଙ୍କାରେ ଜାରି ଆର୍ଥିକ ସଙ୍କଟରେ ଚୀନ ଗୁଇନ୍ଦା ଜାହାଜ ୟୁଆନ୍ ୱାଙ୍ଗ 5 ହମ୍ବନଟୋଟା ବନ୍ଦରକୁ ଆସିବ। ଏହି ସୂଚନାଟି ମିଳିବା ପରଠାରୁ ଭାରତ ସତର୍କ ହୋଇଯାଇଛି। ଚୀନର ଗୁଇନ୍ଦା ଜାହାଜ ଅଗଷ୍ଟ 11 ତାରିଖ ଦିନ ହମ୍ବନଟୋଟା ବନ୍ଦରରେ ପହଞ୍ଚିବ। ତେବେ ଭାରତ ପୁରା ପ୍ରକରଣ ଉପରେ ସତର୍କ ନଜର ରଖିଛି। ତେବେ ଚୀନର ଏହି ଗୁଇନ୍ଦା ଜାହାଜ ହିନ୍ଦ ମହାସାଗର କ୍ଷେତ୍ରରେ ସାଟେଲାଇଟ୍ କଣ୍ଟ୍ରୋଲ ଏବଂ ଗବେଷଣା ସମ୍ପର୍କିତ କାମ କରିବ ବୋଲି କୁହାଯାଉଛି। ଶ୍ରୀଲଙ୍କାକୁ ଚୀନର ଗୁଇନ୍ଦା ଜାହାଜ ଏପରି ଏକ ସମୟରେ ଆସୁଛି, ଯେତେବେଳେ ଦେଶର ପରିସ୍ଥିତି ଜମା ବି ଭଲ ନାହିଁ। ଏଥିରେ ଚୀନର ଗୁଇନ୍ଦା ଜାହାଜ ପଠାଇ ଦେଶର ବର୍ତ୍ତମାନ ରାଜନୈତିକ ପରିସ୍ଥିତିର ଫାଇଦା ଉଠାଇବା ଯୋଜନାରେ ଥିବାର ଅନୁମାନ କରାଯାଉଛି। ତେବେ ଶ୍ରୀଲଙ୍କାକୁ ଗୁଇନ୍ଦା ଜାହାଜ ପଠାଇ ଚୀନ କେଉଁଭଳି ଭାବରେ ଲାଭ ଯୋଜନାରେ ରହିଛି, ତା ଉପରେ ଭାରତ ବର୍ତ୍ତମାନ ନଜର ରଖିଛି। ଏଥିରୁ ଚୀନକୁ କିପରି ଭାବରେ ରାଜନୈତିକ ଏବଂ ସୈନ୍ୟ ସମର୍ଥନ ମିଳୁଛି, ତା ଉପରେ ମଧ୍ୟ ଏବେ ଭାରତର ନଜର। ତେବେ କହି ରଖୁଛୁ ଆପଣମାନଙ୍କୁ, ଶ୍ରୀଲଙ୍କାର ଚୀନ ବେଲ୍ଟ ଆଣ୍ଡ ରୋଡ ପ୍ରୋଜେକ୍ଟର ନିର୍ଦ୍ଦେଶକ ୱାଇ ରାଜରାଜାଙ୍କ ଅନୁସାରେ ଚୀନ ଗୁଇନ୍ଦା ଜାହାଜ ଉତ୍ତର ପଶ୍ଚିମ ହିନ୍ଦ ମହାସାଗରରେ ସାଟେଲାଇଟ୍ କଣ୍ଟ୍ରୋଲ ଏବଂ ଗବେଷଣା କାମ କରିବ ବୋଲି କହିଛନ୍ତି। ଜାହାଜଟି ଅଗଷ୍ଟ 17 ତାରିଖ ଦିନ ଫେରିଯିବ। 2014 ପରେ ଏହା ଦ୍ୱିତୀୟବାର ଯେତେବେଳେ ଚୀନ ନୌସେନା ଜାହାଜ ଶ୍ରୀଲଙ୍କା ଉପକୂଳକୁ ଆସିବ। ଏହା ପୂର୍ବରୁ 2014 ମସିହା ଚୀନ ଏକ ବୁଡ଼ା ଜାହାଜ ଶ୍ରୀଲଙ୍କା ହମ୍ବନଟୋଟା ବନ୍ଦରକୁ ଆସିଥିଲା। ସେତେବେଳେ ଭାରତ ଏହାକୁ କଡ଼ା ବିରୋଧ କରିବା ସହିତ ଉଚ୍ଚସ୍ତରରେ ଅଭିଯୋଗ ମଧ୍ୟ କରିଥିଲା। ତେବେ ହମ୍ବନଟୋଟା ଆସୁଛି ଚୀନର ଯୁଦ୍ଧ ଜାହାଜ। ପ୍ରଶ୍ନ ଉଠୁଛି, ଭାରତକୁ ଧୋକା ଦେଇଦେଲା କି ଶ୍ରୀଲଙ୍କା? ଚୀନର ଏକ ଜାହାଜ, ଯାହାର ନାଁ ରହିଛି ୱାନ୍ ୟାଙ୍ଗ 5, ଶ୍ରୀଲଙ୍କା ଅଭିମୁଖେ ଆସୁଛି। ଏହା ଆସନ୍ତା ଅଗଷ୍ଟ ମାସ 11 ତାରିଖରେ ଶ୍ରୀଲଙ୍କାର ହମ୍ବନଟୋଟା ବନ୍ଦରରେ ପହଞ୍ଚିବ। ଏହାକୁ ନେଇ ଭାରତ ସରକାର ଚିନ୍ତା ପ୍ରକଟ କରିବା ସହିତ ନିଜର ଚିନ୍ତାକୁ କଲମ୍ବୋକୁ ମଧ୍ୟ ଜଣାଇ ଦେଇଛନ୍ତି। ସାମୁଦ୍ରିକ ଗବେଷଣା ପାଇଁ ଏହି ଜାହାଜ ଶ୍ରୀଲଙ୍କା ଆସୁଥିବା ଚୀନ କହୁଥିଲେ ବି ଏହା ଚୀନ ନୌସେନାର ଏକ ଶକ୍ତିଶାଳୀ ଗୁପ୍ତଚର ଜାହାଜ, ତାହା ଭାରତ ଗୁଇନ୍ଦା ଏଜେନ୍ସିର ସରକାରଙ୍କୁ ନିଜ ରିପୋର୍ଟରେ ସୂଚିତ କରିଛି। ଭାରତ ଉପରେ ନଜର ରଖିବାକୁ ଏହି ଜାହାଜ ଆସୁଥିବାର ସରକାରଙ୍କୁ ଜଣାଇ ଦେଇଛି ଗୁଇନ୍ଦା ସଂସ୍ଥା। ଗୁଇନ୍ଦା ରିପୋର୍ଟ ଅନୁଯାୟୀ ଏହି ଜାହାଜର ଏରିଆଲ ରେଞ୍ଜ ହେଉଛି ପ୍ରାୟ 750 କିଲୋମିଟର। ଏହାର ଅର୍ଥ ହେଉଛି ଶ୍ରୀଲଙ୍କା ବନ୍ଦରରେ ଥାଇ ମଧ୍ୟ ଏହି ଜାହାଜ ସମଗ୍ର ଦକ୍ଷିଣ ଭାରତ ଉପରେ ନଜର ରଖିପାରିବ। ଦକ୍ଷିଣ ଭାରତରେ ଭାରତର କେତେକ ଗୁରୁତ୍ୱପୂର୍ଣ୍ଣ ସାମରିକ ପ୍ରତିଷ୍ଠାନ ମଧ୍ୟ ରହିଛି। ସେଗୁଡ଼ିକ ମଧ୍ୟରେ ରହିଛି ବିଶାଖାପାଟଣା ଏବଂ କୋଚିରେ ନୌସେନା ଘାଟି, ତାମିଲନାଡୁର କୁଦାନକୁଲମ ଏବଂ କଳ୍ପକମ ଆଣବିକ କେନ୍ଦ୍ର ଏବଂ ଇସ୍ରୋ ଇତ୍ୟାଦି। ଏସବୁ ପ୍ରତିଷ୍ଠାନ ଉପରେ ଚୀନ ନିଜର ଗୁପ୍ତଚର ଜାହାଜ ମାଧ୍ୟମରେ ତଥ୍ୟ ସଂଗ୍ରହ କରିପାରିବ। ଏଣୁ ଏହି ଜାହାଜକୁ ନେଇ ଭାରତ ଚିନ୍ତିତ ହୋଇପଡ଼ିଛି। ପୁଣି ଶ୍ରୀଲଙ୍କାରେ ରାଜନୈତିକ ଅସ୍ଥିରତା ଚାଲିଥିବା ବେଳେ ଏହି ଜାହାଜ ଆସିବା ଚୀନର କୌଣସି ଗୋପନ ଉଦ୍ଦେଶ୍ୟକୁ ମଧ୍ୟ ଦର୍ଶାଉଛି। ଅନ୍ୟପକ୍ଷରେ ଭାରତ ସରକାର ଏହି ପ୍ରସଙ୍ଗକୁ ନେଇ ଶ୍ରୀଲଙ୍କା ଉପରେ ବିରକ୍ତ ହୋଇଛନ୍ତି। ଗୋଟିଏ ପଟେ ଭାରତ ଶ୍ରୀଲଙ୍କାକୁ ଶହ ଶହ କୋଟି ଟଙ୍କାର ସହାୟତା କରି ଚାଲିଥିବା ବେଳେ ସେଠିକାର ସରକାର କିପରି ଭାବରେ ଚୀନ ଜାହାଜକୁ ଅନୁମତି ଦେଲେ, ତାହା ମଧ୍ୟ ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଦିନେଶ ଗୁଣୱର୍ଦ୍ଧନା ଶ୍ରୀଲଙ୍କାର ବର୍ତ୍ତମାନ ନୂଆ ପ୍ରଧାନମନ୍ତ୍ରୀ ଅଛନ୍ତି। ନୂଆ ପ୍ରଧାନମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି 73 ବର୍ଷ ବୟସ୍କ ଅଭିଜ୍ଞ ରାଜନେତା ଦିନେଶ। ବିଗତ ଗୋଟବାୟା ରାଜପକ୍ଷେ ସରକାରରେ ସେ ଥିଲେ ଜଣେ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏବଂ ଶିକ୍ଷାମନ୍ତ୍ରୀ। ତେବେ ଗତ ଏପ୍ରିଲ ମାସରେ ସେ ଗୋଟବାୟାଙ୍କ ଦ୍ୱାରା ଗୃହମନ୍ତ୍ରୀ ଭାବରେ ନିଯୁକ୍ତି ହୋଇଥିଲେ। ପୂର୍ବତନ ପ୍ରଧାନମନ୍ତ୍ରୀ ମହିନ୍ଦ୍ରା ରାଜପକ୍ଷେଙ୍କର ସେ ଜଣେ ବିଶ୍ୱସ୍ତ ନେତା ଭାବରେ ପରିଚିତ ମଧ୍ୟ ଥିଲେ। ଜଣେ ସରଳ ଏବଂ ସଚ୍ଚୋଟ ରାଜନେତା ଭାବରେ ସେ ଖ୍ୟାତି ଅର୍ଜନ କରୁଥିଲେ। ତେବେ ଦେଶର ସଙ୍କଟ ବଳବତ୍ତର ରହିଥିବା ବେଳେ ନୂଆ ପ୍ରଧାନମନ୍ତ୍ରୀ ଭାବରେ ସେ କିପରି ଭାବରେ ଦାୟିତ୍ୱ ତୁଲାଇବେ, ତାହାକୁ ନେଇକି ବର୍ତ୍ତମାନ ଜାରି ରହିଛି ସସ୍ପେନ୍ସ। ତେବେ ଶ୍ରୀଲଙ୍କାକୁ ସବୁଠାରୁ ଅଧିକ ଋଣ ଦେଇଆସିଛି ଭାରତ। ସଙ୍କଟ ବେଳେ ଶ୍ରୀଲଙ୍କାଠାରୁ ମୁହଁ ଫେରାଇ ନେଇଛି ଚୀନ। ଶ୍ରୀଲଙ୍କାକୁ ଋଣ ଦେଇଥିବା ଦେଶମାନଙ୍କ ମଧ୍ୟରେ ସବୁଠାରୁ ଅଧିକ ଋଣ ପ୍ରଦାନ କରିଛି ଭାରତ। 2022 ମସିହା 4 ମାସ ମଧ୍ୟରେ ଭାରତ ଶ୍ରୀଲଙ୍କାକୁ ପ୍ରାୟତଃ 37.69 କୋଟି ଡଲାର ଋଣ ଦେଇଛି। ଅନ୍ୟପଟରେ ଚୀନ ଶ୍ରୀଲଙ୍କାକୁ କେବଳ 6.790 କୋଟି ଡଲାର କରଜ ଦେଇଛି। ଦ୍ୱୀପରାଷ୍ଟ୍ର ଶ୍ରୀଲଙ୍କା ଏବେ ଖରାପ ଅର୍ଥନୀତି କାରଣରୁ ସଙ୍କଟ ସହିତ ସଂଘର୍ଷ କରୁଛି। ବିଦେଶୀ ପୁଞ୍ଜି ନଥିବା କାରଣରୁ 2.2 କୋଟି ଜନସଂଖ୍ୟା ବିଶିଷ୍ଟ ଏହି ଦେଶର ଅବସ୍ଥା ପୂରାପୂରି ଖରାପ ହୋଇଯାଇଛି। ଖାଦ୍ୟ, ଔଷଧ ଏବଂ ପେଟ୍ରୋଲ ଡିଜେଲ ମିଳୁନଥିବାରୁ ବହୁ ମାତ୍ରାରେ ଜନଜୀବନ ଅସ୍ତବ୍ୟସ୍ତ ହୋଇଗଲାଣି। ଗତ ମାସରେ ଶ୍ରୀଲଙ୍କାର ବୈଦେଶିକ କରଜ ଶୁଝିବାକୁ ଅସମର୍ଥ ହୋଇଯାଇଥିଲା ଏବଂ ଏହାର ମୁଦ୍ରାସ୍ଫୀତି ପାଖାପାଖି 50% ବୃଦ୍ଧି ପାଇଥିଲା। ଏହାର ପ୍ରଦର୍ଶନ କରିଥିଲେ ଲୋକମାନେ। ବିରୋଧ ଏତେ ମାତ୍ରାରେ ହେଲା ଯେ ଏହା ରାଷ୍ଟ୍ରପତି ଗୋଟବାୟା ରାଜପକ୍ଷଙ୍କ ଦେଶ ଛାଡ଼ି ପଳାଇ ଯାଇଥିଲେ। ପରେ ନିଜ ପଦରୁ ଇସ୍ତଫା ମଧ୍ୟ ସେ ଦେଇଥିଲେ। ଏକ ଜାତୀୟ ଖବରକାଗଜର ରିପୋର୍ଟ ଅନୁଯାୟୀ 2022ର ପ୍ରଥମ 4 ମାସ ଅର୍ଥାତ୍ ଏପ୍ରିଲ 30 ତାରିଖ ପର୍ଯ୍ୟନ୍ତ ଶ୍ରୀଲଙ୍କାକୁ ଦିଆଯାଇଥିବା ଋଣ ଅନୁସାରେ ଭାରତ ସବୁଠାରୁ ଆଗରେ ରହିଥିଲା। ଏସିଆଇ ବିକାଶ ବ୍ୟାଙ୍କ ଏହି ଅବଧିରେ 35.96 କୋଟି ଡଲାର ସହିତ ଦ୍ୱିତୀୟ ବଡ଼ ଋଣଦାତା ହୋଇଛି। ଏହାପରେ ବିଶ୍ୱ ବ୍ୟାଙ୍କ ରହିଛି, 6.73 କୋଟି ଡଲାର ବିଶ୍ୱ ବ୍ୟାଙ୍କ ଦେଇଛି। ଏହି ତୁଳନାରେ ଚୀନ କୋଉଠୁ ବହୁତ ପଛରେ ପଡ଼ିଯାଇଛି। କିନ୍ତୁ ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ଯେଉଁଠି ସବୁବେଳେ ଭାରତ ଶ୍ରୀଲଙ୍କାର ସାଥ ଦେଇ ଆସିଛି, ଶ୍ରୀଲଙ୍କାକୁ ସାହାଯ୍ୟ, ସହଯୋଗ ଏବଂ ଋଣ ପ୍ରଦାନ କରିଆସୁଛି, ସେଇଠି ପ୍ରଶ୍ନ ଉଠୁଛି, କେଉଁଠି ଶ୍ରୀଲଙ୍କା ଭାରତ ସହିତ ବେଇମାନି କରୁନାହିଁ ତ? ଭାରତକୁ ପଛରେ ଲୁଚି ଲୁଚିକି ଧୋକା ଦେଉନାହିଁ ତ? ଆପଣମାନେ କ'ଣ ଭାବୁଛନ୍ତି, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିକି ଜଣାନ୍ତୁ। ଧନ୍ୟବାଦ।
ଓଡ଼ିଶାର ଅଗ୍ରଣୀ ୱେବ୍ ଚ୍ୟାନେଲ୍ ଡିଟିଭି ଓଡ଼ିଆ ନିଜର ହେଡ଼କ୍ୱାର୍ଟର ଭୁବନେଶ୍ୱର ଅଫିସ୍ ପାଇଁ ଆବଶ୍ୟକ କରୁଛି visual editor, graphic designer, reporters, ରାଜ୍ୟର ବିଭିନ୍ନ ସ୍ଥାନରୁ stringers, news anchor, internship, cameraman ଏବଂ ଅଫିସ୍ ବୟ। ଇଚ୍ଛୁକ ପ୍ରାର୍ଥୀମାନେ ନିଜର ସିଭି ସହିତ ଆମକୁ ମେଲ୍ କରନ୍ତୁ। ଆମର ମେଲ୍ ଆଇଡି officialdtvodia@gmail.com। ଆମକୁ ଯୋଗାଯୋଗ କରନ୍ତୁ। ଆମର ଫୋନ୍ ନମ୍ବର 9348063560, 7978782454।